ଏଇଥିପାଇଁ ମୁଁ ଆପଣଙ୍କୁ ବାଧା ଦେଲି ମହାରାଜ, କିନ୍ତୁ ଆପଣ ମୋ କଥା ଶୁଣିଲେନି।
ମୁଁ ତମ କଥା ନ ମାନିବାରେ ମୋ ହାତ ଜଳିଗଲା, ପରନ୍ତୁ ମୋର ନ ମାନିବାରେ ମୋ ମନକୁ ସନ୍ତୋଷ ମିଳିଲା। ସେ କକ୍ଷ ଭିତରେ ଗୁରୁଦେବ ଯାହା ବି କରୁଛନ୍ତି ଉଚିତ କରୁଛନ୍ତି। ବାସ୍, 15 ଦିନର ପ୍ରତୀକ୍ଷା, ତାକୁ ମୁଁ ସ୍ୱୟଂ ଦେଖିବାକୁ ଚାହିଁବି ଯେ ଗୁରୁଦେବ ମୋ କାଳର କାଳକୁ କିପରି ନିର୍ମାଣ କରୁଛନ୍ତି। ବହୁତ ଅଧିକ ଉତ୍ସୁକ ମୁଁ, ବହୁତ ଅଧିକ।
ସେ କଥା ତ ଠିକ ମହାରାଜ, ପରନ୍ତୁ କ'ଣ ଏତେ ଦିନ ବିତିଯିବା ପରେ କୃଷ୍ଣଙ୍କୁ ଖୋଲା ଛାଡ଼ିବା କ'ଣ ଉଚିତ ହବ?
ଅର୍ଥାତ୍?
ଅର୍ଥାତ୍ ସାହୁକାର ପାଖକୁ ଯେଉଁ ସନ୍ଦେଶ ବାହକକୁ ଆପଣ ପଠେଇଥିଲେ ସେ ଫେରି ଆସିଛି, ଆଉ ସେ କହିଲା ଯେ ସେ ମାୟାବୀ କୃଷ୍ଣର ଲୀଳା ଏବେ ବି ମଧ୍ୟ ଚାଲିଛି। ଆପଣଙ୍କୁ ସେ କୃଷ୍ଣ ଉପରେ ଅଙ୍କୁଶ ଲଗେଇବାକୁ ହେଲେ ସେଠାକୁ କାହାକୁ ନା କାହାକୁ ପଠେଇବାକୁ ହବ।
ଅଙ୍କୁଶ।
କାହ୍ନା, ମାମୁଁ ତ ଏପର୍ଯ୍ୟନ୍ତ ସୁଧୁରି ନାହାନ୍ତି। ସିଏ ଏକଥା ଜାଣିପାରି ନାହାନ୍ତି ଯେ ସେ ତୁମକୁ ମାରି ପାରିବେନି।
ନାଇଁ ଭ୍ରାତା, ଆମ ମାମୁଁ ଭୟ ଆଉ ଅହଙ୍କାର ବଶତଃ କିଛି ବୁଝିପାରୁନାହାନ୍ତି। ହଁ, ଯଦି ସିଏ ତାଙ୍କର ଏଇ ଭୟ ଆଉ ଅହଙ୍କାର ତ୍ୟାଗ କରିବେ ତେବେ ଯାଇ କିଛି ହବ, କିନ୍ତୁ ଏପରି ତ କେବେ ବି ହବ ନାହିଁ। କିନ୍ତୁ ହଁ ଭ୍ରାତା, ଗୋଟିଏ କାର୍ଯ୍ୟ ଅବଶ୍ୟ ହେଇପାରିବ। ବସ ଭ୍ରାତା।
ଏ କଣ କାହ୍ନା?
ଭ୍ରାତା, ଆଜି ତମେ ବହୁତ ପରିଶ୍ରମ କରିଛ। ତମେ ବଳଦ ଗାଡ଼ିକୁ ଖାଲରୁ ବାହାର ତ କରିଦେଲ, କିନ୍ତୁ ତମ ହାତରେ କ୍ଷତ ହେଇଯାଇଛି।
ତୁମ ପରି ଅନୁଜ ପାଇଁ ଏମିତି ସହସ୍ର କାର୍ଯ୍ୟ ମୁଁ କରିପାରିବି।
ଭ୍ରାତା, ଏବେ ତ ତମକୁ ମୋ ପାଇଁ ଏମିତି ଅନେକ କାର୍ଯ୍ୟ କରିବାର ଅଛି। ଦେଖିପାରୁଛ ନା, ଏବେ ତ ଆମ ପାଇଁ ଆଉ ଏକ ନୂତନ ଖେଳନା ତିଆରି ଚାଲିଛି।
ହଁ କାହ୍ନା, ପୂର୍ବଥର ପରି ଏ ଖେଳରେ ଆମେ ହିଁ ଜିତିବା। କିନ୍ତୁ ଆମର ଅନ୍ୟ ଖେଳର କଣ ହବ? ଯଦି ତୁମେ ଯମୁନା ତଟକୁ ନ ଯିବ, ତାହେଲେ ମୁଁ ମଧ୍ୟ ଯମୁନା ତଟକୁ ଯିବି ନାହିଁ।
ନା ଭ୍ରାତା, ତମକୁ ସେଠାକୁ ଯିବାକୁ ହବ। ଯଦି ଗାଈମାନେ ସବୁଜ ଘାସ ନ ଖାଇବେ ତେବେ ମତେ ବହୁତ ଦୁଃଖ ଲାଗିବ ଭ୍ରାତା। ଆଉ ଏମିତିରେ ବି ଯଦି ମନୋରମ ପ୍ରକୃତି ମତେ ଡାକିବ ତେବେ ମତେ ସେଠାକୁ ଅବଶ୍ୟ ଯିବାକୁ ହବ। ଆଉ ମୋର କଣ ଅଛି, ମୁଁ ତ କୌଣସି ସମୟରେ ବି ପବନ ପରି ଏଠାରୁ ସେଠାକୁ ଚାଲି ଯାଇପାରିବି।
ଯଶୋଦା, କଣ ହେଲା ଯଶୋଦା? ତମେ ଏତେ ବିଚଳିତ କାହିଁକି? ପୁଣି କୌଣସି ଦୁଃସ୍ୱପ୍ନ ଦେଖିଲ କି?
ହଁ ଆର୍ଯ୍ୟ, ଆର୍ଯ୍ୟ, ମତେ କାହ୍ନା ପାଇଁ ବହୁତ ଚିନ୍ତା ହଉଛି।
ଯଶୋଦା, ତୁମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। ତୁମେ ତ କାହ୍ନାକୁ ତାର କକ୍ଷରେ ଶୁଆଇ ଦେଇଛ ନା? କାହ୍ନା ଗଭୀର ନିଦ୍ରାରେ ଶୋଇଛି, ତାର କିଛି ବି ହବ ନାହିଁ। ଶାନ୍ତ ହେଇଯାଅ।
ନାଇଁ, ମୁଁ ଦେଖିକି ଆସୁଛି।
ମାତା,
କାହ୍ନା, ମୋ ପୁତ୍ର।
ମାତା, ତମେ ସାରା ରାତି ମୋ କଥା ଚିନ୍ତା କରି ଶୋଉଥିଲ ନା? ସେଥିପାଇଁ ତମେ କୌଣସି ଦୁଃସ୍ୱପ୍ନ ଦେଖି ଭୟଭୀତ ହେଇଯାଇଥିବ। କିନ୍ତୁ ତମେ ଚିନ୍ତା କର ନାହିଁ, ମୋର କିଛି ବି ହେଇନାହିଁ। ମୁଁ ଏକଦମ ସକୁଶଳ ଅଛି। ଆଚ୍ଛା, ଆଜି ମୁଁ ତମ ପାଖରେ ଶୋଇବି, ତମ କୋଳରେ ଶୋଇବି। ଆସ ମାତା।
ଆଜି କାହ୍ନା ଆମକୁ ହଇରାଣ କରିବାକୁ ଆସିବେନି।
ତମର ଏମିତି କରିବା ଉଚିତ ନଥିଲା ରାଧା। କାହ୍ନାଙ୍କ ଛୋଟ ଛୋଟ ଦୁଷ୍ଟାମିରେ ଆମର ତ ମନୋରଞ୍ଜନ ହେଇଥାଏ।
କଣ କହିଲ?
କିଛି ନାହିଁ, କିଛି ନାହିଁ ରାଧା।
ଆଜି ତୁମର ମିତ୍ର ଦଳ ବହୁତ ଗମ୍ଭୀର ଲାଗୁଛନ୍ତି ଭ୍ରାତା।
ହଁ, କାହ୍ନା ବିନା ତ ସବୁ କିଛି ଶୂନ୍ୟ ଶୂନ୍ୟ ପରି ଲାଗୁଛି। ରାଧା, ତୁମେ ଗୋଟେ କାମ କାହିଁକି କରୁନ? ତୁମେ ମାତାଙ୍କୁ କହି କାହ୍ନାକୁ ଦଣ୍ଡ ମୁକ୍ତ କରିଦିଅ ନା। କାହ୍ନା ବିନା ଯମୁନା ତଟକୁ ଯିବା ଯେପରି ଲବଣ ବିନା ଭୋଜନ।
ଭ୍ରାତା, ଯେତେବେଳେ ସିଏ ଦୁଷ୍ଟାମି କରିଥାନ୍ତି ସେତେବେଳେ ତୁମେ ତ ତାଙ୍କୁ କିଛି ବି କୁହନି। ନା ଭ୍ରାତା, ଏଥର କାହ୍ନାକୁ ତାଙ୍କର କର୍ମର ଦଣ୍ଡ ଭୋଗିବାକୁ ଦିଅ।
ରାଧା, କାହ୍ନା ଯଦି ତଟକୁ ଆସିବନି ତାହେଲେ ଦଣ୍ଡ ତାକୁ ନୁହେଁ, ଅନ୍ୟ କାହାକୁ ମିଳିବ।
ଆଚ୍ଛା, ମୁଁ କୌଣସି ଦୁଃସ୍ୱପ୍ନ ଦେଖୁନାହିଁ ତ? ଏହା କିପରି ସମ୍ଭବ? ଯମୁନାର ଜଳ ଏତେ ଶାନ୍ତ କାହିଁକି ଲାଗୁଛି? ଯେପରି ଇଏ ସ୍ଥିର ହେଇଯାଇଛି।
ହଁ ରାଧା, ଆଜିର ଶାନ୍ତି ଏତେ ଉଦାସ ଭରା କାହିଁକି ଲାଗୁଛି?
ଆଜି ଯମୁନା ତଟର ଶୀତଳ ପବନ ବି ଥମିଗଲା ପରି ଲାଗୁଛି। ତା ସହିତ ବୃକ୍ଷଲତାର ସବୁଜିମା ବି ଯେପରି ଫିକା ପଡ଼ିଯାଇଛି। ପ୍ରତିଦିନ ପରି ପକ୍ଷୀମାନଙ୍କର କଳରବ ବି ବନ୍ଦ ହେଇଯାଇଛି, ଆଉ ନା ପଶୁମାନେ ଘାସ ଖାଉଛନ୍ତି। ସବୁକିଛି ଯେପରି ଅଟକି ଯାଇଛି। କି ବିଚିତ୍ର ଦୃଶ୍ୟ ଇଏ!
ହଁ ରାଧା, ଏମିତି ତ କେବେ ବି ହେଇନାହିଁ।
ମୁଁ ଏବେ ସବୁକିଛି ଠିକ କରିଦଉଛି। ତୁମେ ପ୍ରତିଦିନ ପରି ହସୁନାହଁ କାହିଁକି? ପବନ ସହିତ ନାଚୁନାହଁ କାହିଁକି? ପକ୍ଷୀ ପକ୍ଷୀମାନେ, ଯମୁନା ତଟରେ ତୁମେମାନେ ପ୍ରତିଦିନ ନିଜ ଧ୍ୱନିରେ କୋଳାହଳ କର, ଆଜି ତୁମେମାନେ ଚୁପ୍ କାହିଁକି? ପକ୍ଷୀମାନେ, ଥରେ ତୁମେମାନେ କୋଳାହଳ କର। ହେ ଦେବୀ ଯମୁନା, ଆଜି କଣ ଆପଣ ଆମ ଉପରେ କୋପିତ ଅଛନ୍ତି? ପ୍ରତିଦିନ ପରି ଆପଣ ସଜ୍ଜୀବିତ ହୋଇ ବୋହୁନାହାନ୍ତି କାହିଁକି? ତୁମେମାନେ ହସୁଛ କାହିଁକି? ମୁଁ ଏ ସ୍ଥାନର ବାତାବରଣ ଠିକ କରିବାକୁ ଚେଷ୍ଟା କରୁଛି।
ଏପରି ଠିକ ହବ ନାହିଁ ଏ ସ୍ଥାନର ବାତାବରଣ ରାଧା। ଏସବୁ ତ ଏଠି କାହ୍ନାର ଅନୁପସ୍ଥିତିରେ ଉଦାସ ହୋଇଯାଇଛନ୍ତି। କାହ୍ନା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କାହ୍ନା ଏଠି ନଥିବାରୁ ସମସ୍ତ ପ୍ରକୃତି ଉଦାସ ହୋଇଯାଇଛି।
କିନ୍ତୁ ଭ୍ରାତା, ଏହା କିପରି ସମ୍ଭବ?
ରାଧା, ତୁମେ କୃଷ୍ଣକୁ ଡାକିକି ଦେଖ, ଏବେ ସବୁ କଥା ଜଣା ପଡ଼ିଯିବ। ସୁଦାମା!
ହଁ ଭ୍ରାତା।
ଗୃହକୁ ଯାଇ କାହ୍ନାକୁ ଡାକିକି ଆଣ।
ଠିକ ଅଛି ଭ୍ରାତା।
ଯଶୋଦା।
ହଁ ଆର୍ଯ୍ୟ।
ଯଶୋଦା, ମୁଁ ଯାଉଛି। ଯଶୋଦା, ଆଜି ପ୍ରାତଃ କାଳରୁ ତୁମକୁ ଦେଖୁଛି, କିଛି ବିବ୍ରତ ଲାଗୁଛ, କଣ ହେଇଛି?
ଆର୍ଯ୍ୟ, ମୋର ବହୁତ ବଡ଼ ତ୍ରୁଟି ହେଇଯାଇଛି। ମୁଁ କାଲି କାହ୍ନାକୁ ବହୁତ ବଡ଼ ଦଣ୍ଡ ଦେଇଦେଇଛି। ମୁଁ ତାକୁ କାଲି ଯମୁନା ତଟକୁ ଯିବା ପାଇଁ ମନା କରିଦେଇଛି। ଜାଣିନି ମୋ କାହ୍ନା କ'ଣ ଭାବୁଥିବ।
ଯଶୋଦା, ତୁମେ ବିନା ପ୍ରଥମେ କାହ୍ନାକୁ ଦଣ୍ଡ ଦିଅ ଆଉ ତାପରେ ବିବ୍ରତ ହୁଅ। ଯଦି କାହ୍ନାକୁ ଦଣ୍ଡ ଦେଇ ବିବ୍ରତ ହବାର ହିଁ ଅଛି, ତାହେଲେ ଦଣ୍ଡ ଦିଅ କାହିଁକି? ଯଶୋଦା, ତମେ ନ କହିଲେ ବି ମୁଁ ତମ କଥା ବୁଝିପାରୁଛି।
କାହ୍ନା, କାହ୍ନା!
କଣ ହେଲା ସୁଦାମା?
ଆରେ ସୁଦାମା, ତମେ ଏଠାରେ? କୁହ କଣ ହେଇଛି?
କାହ୍ନା, ଭ୍ରାତା ତୁମକୁ ଯମୁନା ତୁଠକୁ ଶୀଘ୍ର ଡାକିଛନ୍ତି।
ନା ସୁଦାମା, ମୁଁ ଯମୁନା ତଟକୁ ଯାଇପାରିବି ନାହିଁ। ମାତା ମତେ ଯମୁନା ତଟକୁ ନ ଯିବା ପାଇଁ ଦଣ୍ଡ ଦେଇଛନ୍ତି, ଆଉ ମୁଁ ମାତାଙ୍କ କଥାକୁ ଅମାନ୍ୟ କରିପାରିବିନି। ଯାଅ, ତମେ ଯାଇ ଭ୍ରାତାଙ୍କୁ କହିଦିଅ।
ରାଧା ବି ତୁମକୁ ଡାକୁଛନ୍ତି କାହ୍ନା।
ଆଚ୍ଛା, ତାହେଲେ ଏବେ ରାଧାକୁ ମୋ କଥା ମନେ ପଡୁଛି। ତାରି ପାଇଁ ମତେ ଏହି ଦଣ୍ଡ ମିଳିଛି। ସୁଦାମା, ଯାଅ, ଯାଇ ସିଧା ସିଧା ତାକୁ କହିଦିଅ ଯେ ସିଏ ମାତାଙ୍କୁ ଆସି ବୁଝଉ ଯେ ସିଏ ମତେ ଏଇ ଦଣ୍ଡରୁ ମୁକ୍ତ କରିଦେବେ।
ଠିକ କହୁଛ ତୁମେ କାହ୍ନା।
କଣ ହେଲା ସୁଦାମା? ତୁମେ ତୁମ ସାଙ୍ଗରେ କାହ୍ନାକୁ ଆଣିନାହଁ?
ରାଧା, କୃଷ୍ଣ କହିଲେ ଯେ ଯଦି ତୁମେ ତାଙ୍କୁ ଡାକିବାକୁ ଯିବ ତାହେଲେ ସେ ଯମୁନା ତୁଠକୁ ଆସିବେ।
ଏ କେମିତି କଥା ହେଲା? ମୁଁ ଯିବି ନାହିଁ କାହ୍ନାଙ୍କୁ ଡାକିବାକୁ।
ଯଦି ତୁମେ କାହ୍ନାକୁ ଡାକିବନି, ତାହେଲେ ଏ ପ୍ରକୃତି ବି ଆମ ଉପରେ ଏମିତି ଅଭିମାନ କରିବ। ଆଉ ଆମକୁ ଏକଥା ଜାଣିବାର ଅଛି ଯେ ଏ ଘଟଣାର ସମ୍ବନ୍ଧ କାହ୍ନାର ଯମୁନା ତଟକୁ ଆସିବାରେ ଅଛି ନା ନାହିଁ।
ଠିକ ଅଛି ଭ୍ରାତା, କେବଳ ତୁମେ କହୁଛ ବୋଲି ମୁଁ ତୁମ କଥାରେ ଯାଉଛି, ଅନ୍ୟଥା ମୁଁ ତାଙ୍କୁ ଡାକିବାକୁ ଯାଇନଥାନ୍ତି। ଚାଲ ସୁଦାମା।
ଆସିଗଲ ତମେ ତମ ମାର୍ଗକୁ।
କାହ୍ନା, ଚାଲ ନା ଯମୁନା ତଟକୁ।
ଆଚ୍ଛା, ପ୍ରଥମେ ତମେ ହିଁ ମୋ ଯମୁନା ତଟକୁ ଯିବା ନିଷେଧ କରିଥିଲ, ଆଉ ଏବେ ପୁଣି କହୁଛ ଯେ ଚାଲ ଯମୁନା ତଟକୁ। ଇଏ ପୁଣି କେମିତିକା କଥା?
କାହ୍ନା, ଯମୁନାର ତଟ ଯେପରି ଉଦାସ ହେଇଯାଇଛି। ନା ପ୍ରକୃତିରେ ରଙ୍ଗ ଅଛି, ନା ଯମୁନାର ଲହରୀରେ ପ୍ରବାହ। ସବୁ କିଛି ଶାନ୍ତ ହେଇଯାଇଛି। ଲାଗୁଛି ଆମ ପରି ସମ୍ପୂର୍ଣ୍ଣ ପ୍ରକୃତି ତୁମର ସେଠାରେ ନଥିବାରେ ଦୁଃଖୀ ହେଇଯାଇଛି।
କାକି, କାହ୍ନାଙ୍କ ବିନା ଯମୁନା ତଟ ଶୂନ୍ୟ, ଯିବାକୁ ଦିଅ ନା କାକି।
କାହ୍ନା, ରାଧା ଏତେ କରି ଡାକୁଛି, ଯା ନା।
ନାଇଁ ମାତା, ମୁଁ ଯିବି ନାହିଁ। ରାଧା, ଏବେ ବୁଝିପାରିଲ ନା ସେ ଦୁଗ୍ଧ କଥା? ଦୁଗ୍ଧରେ ମିଶ୍ରି ନ ପକେଇଲେ ଦୁଗ୍ଧର ସ୍ୱାଦର ଅନ୍ତର ଆସେ, ମିଶ୍ରିର ନୁହେଁ।
ତମେ ଯିବ ନା କାହ୍ନା? ଚାଲ ତମେ।
ନା, ମୁଁ କେତେବେଳେ କହିଲି ଯେ ମୁଁ ଯିବି ବୋଲି? ଏ ପର୍ଯ୍ୟନ୍ତ ତ ତମେ ମୋର ମାନଭଞ୍ଜନ କରିନାହଁ। ଚାଲ, ପ୍ରଥମେ ତମେ ମତେ ଏଇ ଦୋଳିରେ ଟିକେ ଝୁଲାଅ, ତାପରେ ଭାବିବି ଯେ ଯିବି ନା ନାଇଁ। ଚାଲ, ଏବେ ଯମୁନା ତଟକୁ ଯିବା।
ଏ କାହ୍ନା ଏପର୍ଯ୍ୟନ୍ତ କାହିଁକି ଆସିଲାନି?
ରାଧା, ଦେଖିବାକୁ ଚାହିଁବ ଦୁଗ୍ଧରେ ମିଶ୍ରି ମିଶେଇଲେ କଣ ହେଇପାରେ?
ହଁ ହଁ, ଆଜି ମୁଁ ବି ଦେଖିବି କଣ ହେଇପାରେ କାହ୍ନା।
ଦେବୀ ଯମୁନା, ମତେ କ୍ଷମା କରିଦେବେ, ମୋର ଆସିବାରେ ଟିକେ ବିଳମ୍ବ ହେଇଗଲା, କିନ୍ତୁ ଏବେ ମୁଁ ଆସିଯାଇଛି।